ଗୋଡ଼ କଟା ହେଲା କାଳିଆ ମୋତେ, ମୁଁ ଗୋଡ଼ ମୋର ପଚିଗଲା, ଗୋଡ଼ ଫୁଲିଗଲା। ଆଉ ସମସ୍ତେ କହିଲେ ବଞ୍ଚିବନି ଆଉ। ମୋତେ ଜଣେ ବାବା କହିଲେ, କାହାକୁ ମାନୁ? ମୁଁ କହିଲି ଜଗନ୍ନାଥକୁ ମାନେ। ନା ତୁ ଶପଥ କର, ଯଦି ପ୍ରଭୁ ମୋତେ ଭଲ କରିଦେବୁ ମୁଁ ତୋ ଦାଣ୍ଡରେ ଭିକାରୀ ହେବି। ଚକା ଆଖି ସବୁ ଦେଖୁଛି ମା, ଯାହା କଲେ ବି ସବୁ ଅନ୍ତର୍ଯାମୀ ସିଏ। ସେ ଦାରୁ ବ୍ରହ୍ମ ହେଇକି ବଇଛନ୍ତି ମା। କେଉଁଠି ପଡ଼ିଛି ଜାଣିନି, ସେଇ ପ୍ରଭୁ ରକ୍ଷା କଲେ ମୋତେ। ଏ ଗୋଡ଼ ଫୋଡ଼ କଟିଗଲା ସବୁ। ମୁଁ ଆଇଥିଲି ଭିକ ମାଗିବାକୁ ତା ଦାଣ୍ଡକୁ ମା, ଭିକ ମାଗୁଛି। ଆଗ ମୁଁ ବେପାର କରୁଥିଲି, ଫେର କାଳିଆ ଡୋରି ଏଠୁ ଅଭିମାନ ହେଲା, କାଳିଆ ମୋତେ ରଖିଲେ।
ଜଗନ୍ନାଥ ସେ ଜଗତର ନାଥ। ସେଥିପାଇଁ ଲୋକମାନେ ସେ ଅଣସର ଘରେ ରହିଲେ ମଧ୍ୟ ଲୋକମାନେ ନିଜର ଆବେଗକୁ ଜାବୁଡ଼ି ଧରି ରଖିପାରୁନାହାନ୍ତି ଏବଂ ବହୁ ସଂଖ୍ୟାରେ ଅଲାରନାଥ ପୀଠକୁ ସୁଅ ଛୁଟୁଛି ଭକ୍ତମାନଙ୍କର। ତେବେ ଆମ ସହିତ ଜଣେ ଭିନ୍ନକ୍ଷମ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ ଅଲାରନାଥ ପୀଠକୁ ସେ ସବୁ ବର୍ଷ ଆସନ୍ତି କି ନାହିଁ ଏବଂ ତାଙ୍କର କେଉଁ ଦୁଃଖ ସେ ଅଲାରନାଥକୁ ଜଣାଇବାକୁ ଆସିଛନ୍ତି। ତେବେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହୁଛି ମା, ଅଲାରନାଥ ପରମ ବ୍ରହ୍ମ ହରି, ସେ ଅନ୍ତର୍ଯାମୀ, ସବୁ ଜାଣନ୍ତି। ମୁଁ ତାଙ୍କୁ ଆସିଥିଲି, ମାନ କରିକି ପଳେଇଥିଲି ଆର ବର୍ଷ। ଫେଣି ପ୍ରଭୁ 13 ଦିନ ହେଲା ପ୍ରଭୁଙ୍କ ପାଖରେ ଅଛି। ଏଠି ଅଲାରନାଥ ଠିକ୍ ବିଜେ କରିଛନ୍ତି ମା। ସେ ପରମ ବ୍ରହ୍ମ ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି।
ତ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ବି ଜଣେ, ତାଙ୍କର ହାତ ନାହିଁ କିନ୍ତୁ ସେ ଲୋକମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କର ଗୋଡ଼ ନାହିଁ ମଧ୍ୟ ତାଙ୍କୁ ଦେଖିବାକୁ ଆସିଛନ୍ତି। ତେବେ କ'ଣ ଦୁଃଖ ଜଣାଇବାକୁ?
ପ୍ରଭୁଙ୍କ ଆଶୀର୍ବାଦରେ ଆଇଛି ମା। ସେଇ ପ୍ରଭୁ ଦୁଃଖ କ'ଣ କହିବି, ଭିକାରୀ କରିଛି ମୋତେ, ତା ଦାଣ୍ଡକୁ ଭିକ ମାଗିବାକୁ ଆଇଛି। ଆଉ ମାନ କରିକି ପଳେଇଥିଲି, ତାଙ୍କ ଦୌଡ଼ି ଲାଗିଲା ଫେଣି।
ଅଭିମାନ କରିଥିଲେ ଜଗନ୍ନାଥଙ୍କ?
ହଁ, ଉପରେ ମାନ।
କେଉଁ ଅଭିମାନ କରିଥିଲେ?
ଅଭିମାନୀ କରିଥିଲି, ଆର ବର୍ଷ ଆସିଲି କିଛି ପାଇଲିନି। କହିଲି ତୁ ନାହୁଁ, ପ୍ରଭୁ ସ୍ୱପ୍ନ କହିଲେ ତୁ ଯା ଆଉ ଥରେ। ଏଠୁ ପ୍ରଭୁଙ୍କ ଦୟା ହେଲା, ଏ ବର୍ଷ ବହୁତ ପଇସା।
ଦେଖୁଥିଲେ ତାଙ୍କୁ ସ୍ୱପ୍ନେଇ ଥିଲେ ଭଗବାନ, ତ କ'ଣ କହିବେ?
କହିଲେ ଡେରି ଯାଉଛି, କାହିଁକି ଅଭିମାନ କରିକି ଚାଲି ଆସିଲୁ? ଜଣେ କହିଲା ପରେ କହିଲେ ଯା ଦେଖେ ପିଠିରେ କ'ଣ ହେଉଛି। ଏ ବର୍ଷ ବହୁତ ପଇସା ପାଇଛି ମା। ହଁ, ପ୍ରଭୁ ମୋତେ ଟାଣି ଆଣିଲେ, ଯିବାକୁ ଆଉ ଇଚ୍ଛା ହେଉନି। ଆଉ ପ୍ରଭୁଙ୍କର ଚଳିବ।
ଘର କୋଉଠି?
ଆଠଗଡ଼ରୁ ଆସିଛି।
ଆଠଗଡ଼ରୁ ଆସିଛନ୍ତି ଏଇଠିକି?
ହଁ ମା, ହଁ, ପ୍ରଭୁଙ୍କ ଡୋରି ଲାଗିଲା ଆସିଛି। ଅଲାରନାଥ ଠିକ୍ ବିଜେ କରିଛନ୍ତି, ସେ ଅନ୍ତର୍ଯାମୀ ସବୁ।
ପୁରୀ ଯାଆନ୍ତି? ପୁରୀ ଯାଆନ୍ତି?
ହଁ, କାଳିଆ ପାଖକୁ ଯାଏ ପ୍ରଭୁ।
ତ କାଳିଆ ଏବେ ଅଣସର ଘରେ ଅଛି, ସେ ଅଲାରନାଥ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି।
ମା।
ତେବେ କ'ଣ କହିବେ ସେ ବିଷୟରେ?
ସେ ଅନ୍ତର୍ଯାମୀ ତ ମା, କହିବି କ'ଣ, ସେ ସବୁ ଜାଣନ୍ତି ମା। ସେଠି ବିଜେ କରିଛନ୍ତି, ଏତିକି କହୁଛି ମା।
ଆପଣଙ୍କ ମୁହଁରୁ ଗୋଟେ ନିହାତି ଭାବରେ ଆପଣଙ୍କର ଅନୁଭୂତି ଶୁଣିବାକୁ ଚାହିଁବୁ। ତ ଜଗନ୍ନାଥଙ୍କର କୌଣସି ଅନୁଭୂତି ଅଛି ଆପଣଙ୍କ ମନରେ କି କିମ୍ବା କୌଣସି ଦୁଃଖ ଜଣେଇଥିଲେ ଭଗବାନ ଶୁଣି ନାହାନ୍ତି କି ଶୁଣିଛନ୍ତି?
ସେ ପରମ ବ୍ରହ୍ମ, ସେ ଜାଣନ୍ତି। ଥରେ ଟ୍ରେନରୁ ପଡ଼ିଲି, ଗୋଡ଼ କଟିଗଲା, ମୋତେ ରକ୍ଷା କଲେ। ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ ନୁହନ୍ତି ମା। ଚକା ଆଖି ସବୁ ଦେଖୁଛି ମା, ଯାହା କଲେ ବି ସବୁ ଅନ୍ତର୍ଯାମୀ ସିଏ। ସେ ଦାରୁ ବ୍ରହ୍ମ ହେଇକି ବଇଛନ୍ତି ମା।
ତ ଆପଣ ଟ୍ରେନରୁ ପଡ଼ି ଯାଇଥିଲେ? ଆପଣଙ୍କର କେବେ ପଡ଼ିଥିଲେ?
ପଡ଼ିଥିଲି ଆର ବର୍ଷ ମା, ନୂଆ ଜାନୁଆରୀ 4ରେ। ମୁଁ କେଉଁଠି ପଡ଼ିଛି ଜାଣିନି, ସେଇ ପ୍ରଭୁ ରକ୍ଷା କଲେ ମୋତେ। ଏ ଗୋଡ଼ ଫୋଡ଼ କଟିଗଲା ସବୁ। ମୁଁ ଆଇଥିଲି ଭିକ ମାଗିବାକୁ ତା ଦାଣ୍ଡକୁ ମା, ଭିକ ମାଗୁଛି। ଆଗ ମୁଁ ବେପାର କରୁଥିଲି, ଫେର କାଳିଆ ଡୋରି ଏଠୁ ଅଭିମାନ ହେଲା, କାଳିଆ ମୋତେ ରଖିଲେ। ଗୋଡ଼ କଟା ହେଲା, କାଳିଆ ମୋତେ, ମୁଁ ଗୋଡ଼ ମୋର ପଚିଗଲା, ଗୋଡ଼ ଫୁଲିଗଲା। ଆଉ ସମସ୍ତେ କହିଲେ ବଞ୍ଚିବନି ଆଉ। ମୋତେ ଜଣେ ବାବା କହିଲେ, କାହାକୁ ମାନୁ? ମୁଁ କହିଲି ଜଗନ୍ନାଥକୁ ମାନେ। ନା ତୁ ଶପଥ କର, ଯଦି ପ୍ରଭୁ ମୋତେ ଭଲ କରିଦେବୁ ମୁଁ ତୋ ଦାଣ୍ଡରେ ଭିକାରୀ ହେବି। ମୁଁ କହିଲି ଯଦି ଜଗନ୍ନାଥ ବସିଥିବ ତେଣୁ ବଞ୍ଚେଇଦେବ, ମୁଁ ତୁମ ଦାଣ୍ଡରେ ଭିକାରୀ ହେବି। ତେଣୁ ପ୍ରଭୁ 14 ଦିନରେ ଭଲ କରିଦେଲେ ଆଜ୍ଞା ମୋତେ। ମୁଁ ମରୁ ମରୁ।
ଆପଣମାନେ ଦେଖୁଥିଲେ କି ସେ ଜଣେ ବିଜନେସମ୍ୟାନ୍ ଥିଲେ, ଗୋଟେ ବେପାରୀ ଥିଲେ, ବେପାରୀରୁ ସେ ଭିକାରୀ ହେଇଛନ୍ତି। କିନ୍ତୁ ତାଙ୍କର ସେଇ ଦୁଃଖକୁ ସେ ଦୁଃଖରେ ପ୍ରକାଶ କରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ସେ ପାଇକି ନିଜେ ବହୁତ ଖୁସି ଅଛନ୍ତି ଏବଂ ଭଗବାନଙ୍କୁ ସବୁ ଅଭିମାନ ତାଙ୍କର ଜଣାନ୍ତି। ତାଙ୍କର ସବୁ ରାଗ ରୁଷା ସବୁ ସେଇ ଭଗବାନଙ୍କ ଉପରେ ସେ ଛାଡ଼ି ଦେଇଛନ୍ତି। ତ ଆପଣ କ'ଣ କହେ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ପୁଅ ଝିଅ ଅଛନ୍ତି, ସମସ୍ତେ ଅଛନ୍ତି। ଏଇ ଭିକ ମାଗୁଛି ବୋଲି ସମସ୍ତଙ୍କର ମନ ଦୁଃଖ। ହଁ, ଏଇ ଭିକ ମାଗୁଛି ବୋଲି ସମସ୍ତଙ୍କର ମନ ଦୁଃଖ। ମୋର ପ୍ରତିଜ୍ଞା ପୂର୍ଣ୍ଣ ହେଲେ ମୁଁ ପଳେଇବି। ଆଉ ଜଗନ୍ନାଥ ଅଛନ୍ତି ମୋ ସଂସାରରେ, ପ୍ରଭୁ ଅଛନ୍ତି, ଆମ ହୃଦୟରେ ତ ବିଚାର କରିଛନ୍ତି।
ଏତେ ଭିଡ଼ରେ କେତେ ପଇସା କ'ଣ ଏଇଠି ଖାଉଛନ୍ତି?
ହଁ, ଏଠି ଖାଉଛି, ଏଠି ମିଳିଯାଉଛି ସବୁ, ଭିତରେ ଶୋଉଛି, ସବୁ ତା ଆଜ୍ଞାରେ ହେଇଯାଉଛି ମା। ତାର କିଛି ଅଭାବ ନାହିଁ ଏଠି। ସେ ପରମ ବ୍ରହ୍ମ ହରି ମା ସକଳ ହୃଦୟରେ ବିରାଜମାନ କରିଛନ୍ତି ସିଏ।
ତେବେ ଆପଣମାନେ ଦେଖୁଥିଲେ ଜଗନ୍ନାଥ ହେଉଛନ୍ତି ମହାବାହୁ, ଆଉ ତାଙ୍କର ଆଜ୍ଞାରେ ସବୁ ହେଉଛି ବୋଲି ସେ କହିଲେ। ଆଉ ତାଙ୍କର ଆଜ୍ଞାରେ ହିଁ ଗୋଟେ ଭକ୍ତର ପେଟ ପୁରୁଛି, ଆଉ ତାଙ୍କର ଆଜ୍ଞାରେ ହିଁ ଭକ୍ତ ମନ ସେ ବୁଝୁଛି ସେ କାଳିଆ।
ତ ତାଙ୍କୁ ଦର୍ଶନ କରିବାକୁ ଆସି ଜଣେ ଭିନ୍ନକ୍ଷମ ଶ୍ରଦ୍ଧାଳୁ ତାଙ୍କର ଅନୁଭୂତି ବଖାଣୁଥିଲେ ଏବଂ ସେ କେମିତି ଟ୍ରେନରେ ପଡ଼ି ଯାଇଥିଲେ, କିନ୍ତୁ ତାଙ୍କୁ ଭଗବାନ ହିଁ ତାଙ୍କୁ ବଞ୍ଚେଇଛନ୍ତି ବୋଲି ସେ ନିଜେ ମତ ପ୍ରକାଶ କଲେ। ତ ବହୁତ ଭଲ, ଆପଣ ଆସନ୍ତୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ।